ହ୍ୟାଲୋ ଦୋସ୍ତ, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି 508ର କେତୋଟି କୋଶ୍ଚିନ୍। 508 ଯେଉଁଟାକି NIOS DLED ପାଇଁ, କଳା ଏବଂ କଳା ଶିକ୍ଷା NIOS DLED ପାଇଁ, ଏଇଟା NIOS DLED ପାଇଁ, NIOS DLEDର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ମୁଁ ଏବେ ନେଇ ଆସିଛି 508ର କେତୋଟି କୋଶ୍ଚିନ୍, ଯେଉଁଟାକି 15 ତାରିଖ ତାଙ୍କର ଏକ୍ଜାମ୍ ଅଛି। ଏଇ ମାର୍ଚ୍ଚ 15 ତାରିଖ ତାଙ୍କର ଏକ୍ଜାମ୍ ଅଛି। ମାର୍ଚ୍ଚ 15 ତାରିଖରେ ଅଛି, 2:30ରେ ଅଛି ତାଙ୍କର ଏକ୍ଜାମ୍। ତ ମୁଁ ଆଶା କରୁଛି ଏ ଭିତରୁ କେତୋଟି କୋଶ୍ଚିନ୍ ଆସିବ। ଚାଲନ୍ତୁ ଦେଖିନେବା। ସମସ୍ତଙ୍କୁ ପ୍ରଥମରେ ମୋର ଗୁଡ଼୍ ମର୍ଣ୍ଣିଂ ଏଭ୍ରିବଡ଼ି। ଚାଲନ୍ତୁ, ଏହାର କୋଶ୍ଚିନ୍ର ଆନ୍ସର୍ ଯଦି ଆପଣ ଜାଣିଛନ୍ତି, ତାହେଲେ ପ୍ରଥମରେ ଖାତାରେ ଲେଖିନେବେ, ତାପରେ ମୁଁ ତାର ଆନ୍ସର୍ କହିବି ଆପଣଙ୍କୁ। ଶାରୀରିକ ଶିକ୍ଷାର ଉଦ୍ଦେଶ୍ୟ କ'ଣ? ଆପଣଙ୍କ ପ୍ରଥମ କୋଶ୍ଚିନ୍ ହେଲା, ଶାରୀରିକ ଶିକ୍ଷାର ଉଦ୍ଦେଶ୍ୟ କ'ଣ? ପିଲାର ଶାରୀରିକ ବିକାଶ ସାଧନା କରିଥାଏ, ପିଲାକୁ ସାମାଜିକ ଦକ୍ଷ କରାଇଥାଏ, ଆବେଗିକ ଭାବେ ପିଲାଙ୍କୁ ବଢ଼ାଇଥାଏ, ଉପରୋକ୍ତ ସମସ୍ତ କାର୍ଯ୍ୟ ସାଧନା କରିଥାଏ। ତ ଏହାର ଉତ୍ତରଟି ଆପଣ ଖାତାରେ ଲେଖିଦିଅନ୍ତୁ ପହିଲା ପ୍ରଥମରେ, ତାପରେ ମୁଁ ଆନ୍ସର୍ କହିବି। ତ ଶାରୀରିକ ଶିକ୍ଷାର ଉଦ୍ଦେଶ୍ୟଟି ହେଲା, ଲେଖିସାରିଲେ ଏଇଟା ହେଉଛି ଘ ନମ୍ବର ହେବ, ଉପରୋକ୍ତ ସମସ୍ତ। କାରଣ ପିଲାର ଶାରୀରିକ ବିକାଶ ସାଧନା କରିଥାଏ, ଏହା ବି ଶିକ୍ଷାର ଉଦ୍ଦେଶ୍ୟ ହୋଇଥାଏ। ପିଲାଙ୍କୁ ସାମାଜିକ ଦକ୍ଷ ମଧ୍ୟ କରାଇଥାଏ, ଏହା ମଧ୍ୟ ଶିକ୍ଷାର ଉଦ୍ଦେଶ୍ୟ ହୋଇଥାଏ। ଏବଂ ଆବେଗିକ ଭାବରେ ପିଲାକୁ ବଢ଼ାଇଥାଏ, ଆବେଗିକ ବିକାଶ, ଆବେଗିକ ଭାବରେ ପିଲାକୁ ବଢ଼ାଇଥାଏ, ଏହା ମଧ୍ୟ ଶିକ୍ଷାର ଉଦ୍ଦେଶ୍ୟ ହୋଇଥାଏ। ତେଣୁ ଉପରୋକ୍ତ ସମସ୍ତ କାର୍ଯ୍ୟ ସାଧନା କରିଥାଏ। ଘ ନମ୍ବର ହେବ ଏହାର ସଠିକ୍ ଉତ୍ତର, ଘ ନମ୍ବର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉତ୍କର୍ଷ ଶାରୀରିକ ଶିକ୍ଷାର ଲକ୍ଷଣ ନୁହେଁ? ଏହାର ଅର୍ଥ ଯେ ଉତ୍କର୍ଷ ଶାରୀରିକ ଶିକ୍ଷା, ଉତ୍କର୍ଷ ଶାରୀରିକ ଶିକ୍ଷାର ଲକ୍ଷଣ ନୁହେଁ। ଏଥିମଧ୍ୟରୁ କେଉଁଟି ଉତ୍କର୍ଷ ଶାରୀରିକ ଶିକ୍ଷାର ଲକ୍ଷଣ ନୁହେଁ? ଅପସନ୍ ଏ ଅଛି ଆପଣଙ୍କ ପାଇଁ, ଏହି ପ୍ରକ୍ରିୟା ଅଂଶଗ୍ରହଣକୁ ଉତ୍ସାହିତ କରେ, ସକାରାତ୍ମକ ମନୋବୃତ୍ତିକୁ ପ୍ରୋତ୍ସାହନ କରିଥାଏ, ପିଲାଙ୍କୁ ପ୍ରତିହିଂସା ଶିକ୍ଷା ଦେଇଥାଏ, ବ୍ୟକ୍ତିଗତ କୌଶଳର ବିକାଶ କରାଇଥାଏ। ଆମକୁ କହିବା ଅର୍ଥ ଯେ ଶାରୀରିକ ଶିକ୍ଷାର ଲକ୍ଷଣ ନୁହେଁ, ନୁହେଁ କହିଛି ତ ନୁହେଁ ଅର୍ଥ ଦେଉଛି ପିଲାଙ୍କୁ ପ୍ରତିହିଂସା ଶିକ୍ଷା ଦେଇଥାଏ। ଏଇଟା ଶିକ୍ଷା ପ୍ରତିହିଂସା ଶିକ୍ଷା ଦେଇଥାଏ, ଏହା ହେବ ଆନ୍ସର୍ ଗ ନମ୍ବର। ପିଲାଙ୍କୁ ପ୍ରତିହିଂସା ଶିକ୍ଷା ଦେଇଥାଏ, ଏହା ଶାରୀରିକ ଶିକ୍ଷାର ଲକ୍ଷଣ ନୁହେଁ। ଏଇସବୁ ହେଉଛି ଶାରୀରିକ ଶିକ୍ଷାର ଲକ୍ଷଣ, କିନ୍ତୁ ଏଇଟା ହେଉଛି ଶାରୀରିକ ଶିକ୍ଷାର ଲକ୍ଷଣ ନୁହେଁ। ତାପରେ ଆମେ କିଛିଟା ସର୍ଟ ଟାଇପ୍ କୋଶ୍ଚିନ୍ ଯେଉଁ ଡ୍ୟାସ୍ ପୂରଣ, ଶୂନ୍ୟସ୍ଥାନ ପୂରଣ ଆମର ଆସିଥାଏ, ତାହାକୁ କରିନେବା। ଛିଡ଼ା ହେବା ଡ୍ୟାସ୍ ଓ ଡ୍ୟାସ୍ ହେଉଛି ମୌଳିକ ଅଙ୍ଗଭଙ୍ଗୀ। ତ ଛିଡ଼ା ହେବା, ବସିବା, ଏଇଠି ହେବ ବସିବା, ବସିବା ଓ ଶୋଇବା, ଏଇଠି ହେବ ବସିବା ଓ ଏଇଠି ହେବ ଶୋଇବା। ଶୋଇବା ହେଉଛି ମୌଳିକ ଅଙ୍ଗଭଙ୍ଗୀ। ମେରୁଦଣ୍ଡ ବାମ କିମ୍ବା ଡାହାଣ ପାର୍ଶ୍ୱକୁ ବାଙ୍କି ରହିବା ବିକୃତିକୁ ଡ୍ୟାସ୍ କୁହାଯାଏ। ମେରୁଦଣ୍ଡ ବାମ କିମ୍ବା ଡାହାଣ ପାର୍ଶ୍ୱକୁ ବାଙ୍କି ରହିବା, ବାଙ୍କି ରହିବା ବିକୃତିକୁ ଆମେ କହିଥାଉ ପାର୍ଶ୍ୱକୁଜ ଅବସ୍ଥା, ପାର୍ଶ୍ୱକୁଜ ଅବସ୍ଥା, ପାର୍ଶ୍ୱକୁଜ ଅବସ୍ଥା ବୋଲି କହିଥାଉ, ପାର୍ଶ୍ୱକୁଜ ଅବସ୍ଥା। ତଳିପାଦର ସମସ୍ତ ଅଂଶ ଭୂମିକୁ ସ୍ପର୍ଶ କରୁଥିଲେ ସେହି ଅଙ୍ଗଭଙ୍ଗୀ ବିକୃତିକୁ ଡ୍ୟାସ୍ କୁହାଯାଏ। ତଳିପାଦର ସମସ୍ତ ଅଂଶ ଭୂମିକୁ ସ୍ପର୍ଶ କରୁଥିଲେ ସେହି ଅଙ୍ଗଭଙ୍ଗୀର ବିକୃତିକୁ ଡ୍ୟାସ୍ କୁହାଯାଏ। ତ ଏହାକୁ ଚେପ୍ଟା ପାଦ ମଧ୍ୟ, ଚେପ୍ଟା ପାଦ କୁହାଯାଏ। ମନେ ରଖନ୍ତୁ, ଏହାକୁ ଚେପ୍ଟା ପାଦ କୁହାଯାଏ। ଯଦି ତଳିପାଦର ସମସ୍ତ ଅଙ୍ଗ ଭୂମିକୁ ସ୍ପର୍ଶ କରୁଛି, ତ ସେହି ଅଙ୍ଗଭଙ୍ଗୀ ବିକୃତିକୁ ଆମେ ଚେପ୍ଟା ପାଦ କହିବା। ଯେଉଁ ଭଙ୍ଗୀ ବିକୃତିରେ ଆଣ୍ଠୁଦ୍ୱୟ ପରସ୍ପରକୁ ସ୍ପର୍ଶ କରେ କିନ୍ତୁ ଗୋଇଠି ସ୍ପର୍ଶ କରେ ନାହିଁ, ସେହି ଭଙ୍ଗ ବିକୃତିକୁ ଡ୍ୟାସ୍ କୁହାଯାଏ। ଦେଖନ୍ତୁ, ଆଣ୍ଠୁଦ୍ୱୟ ପରସ୍ପରକୁ ସ୍ପର୍ଶ କରେ କିନ୍ତୁ ଗୋଇଠି ସ୍ପର୍ଶ କରେ ନାହିଁ। ଗୋଇଠି ସ୍ପର୍ଶ ନ କଲେ ଆମେ ତାକୁ କ'ଣ କହିବା? ବହିର୍ନୀତ ଜାନୁ, ବହିର୍ନୀତ ଜାନୁ, ଜାନୁ କହିବା, ବହିର୍ନୀତ ଜାନୁ ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଦେଖିନେବା। ପ୍ଲିଜ୍ ଏଇ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଯାହାଦ୍ୱାରା କି ଆପଣଙ୍କର ନେକ୍ସଟ ଭିଡ଼ିଓ ମଧ୍ୟ ପାଇପାରିବେ ଏବଂ ଏହାର ସଂକ୍ଷିପ୍ତ ବିବରଣୀ ମଧ୍ୟ ମୁଁ ଆପଣଙ୍କୁ ଦେବି, ଯାହାଦ୍ୱାରା କି ଆପଣଙ୍କର ଜ୍ଞାନର ଉନ୍ନତ ହେବ ଏବଂ NIOS DElEd ସମସ୍ତ ଛାତ୍ରଛାତ୍ରୀମାନେ ଭଲ ରେଜଲ୍ଟ ରଖିବେ। ଖାଦ୍ୟ ଶସ୍ୟରେ ଡ୍ୟାସ୍ ପୋଷକ ଅଧିକ ପରିମାଣରେ ଥାଏ। ଖାଦ୍ୟ ଶସ୍ୟରେ କ'ଣ ଅଧିକ ପରିମାଣରେ ଥାଏ? ଶ୍ୱେତସାର। ଶ୍ୱେତସାର ଅଧିକ ପରିମାଣରେ ଥାଏ। ପନିପରିବାରେ ଅଧିକ ଥିବା ପୋଷକଟି ଡ୍ୟାସ୍। ପନିପରିବାରେ କ'ଣ ଥାଏ? ପନିପରିବାରେ ଅଧିକ ପରିମାଣରେ ଭିଟାମିନ୍ ଥାଏ। ଭିଟାମିନ୍ ଥାଏ। ଡ୍ୟାସ୍ ଏକ ସମ୍ପୂର୍ଣ୍ଣ ଖାଦ୍ୟ ଅଟେ। ତ ଏହାର ଆନ୍ସର୍ ହେଉଛି କ୍ଷୀର ଏକ ସମ୍ପୂର୍ଣ୍ଣ ଖାଦ୍ୟ ଅଟେ। ଚା ଓ କଫି ଆମକୁ ସୁସ୍ୱାଦୁ ପାନୀୟ ଯୋଗାଇଥାନ୍ତି। ମହୁମାଛି ଠାରୁ ଆମେ ମହୁ ପାଉ।